ରାଜ୍ୟରେ ଦିନକୁ ଦିନ ବେକାରୀ ସମସ୍ୟା ବୃଦ୍ଧି ପାଉଛି ଆଉ ଏ ବେକାରୀ ସମସ୍ୟା ବୃଦ୍ଧିର ଫାଇଦା ଉଠାଉଛନ୍ତି କିଛି ଠକ। ଅର୍ଥାତ୍ ଏଇ ବେକାରୀ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି ଏଇ ଠକ ସଂସ୍ଥାମାନେ। ଏପରି ଏକ ଘଟଣା ଘଟିଛି ଭୁବନେଶ୍ୱରରେ। ସିଙ୍ଗାପୁରରେ ଚାକିରି ଦେବା ନାଁରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକି କରି ନେଇଯାଇଛନ୍ତି। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ମାମଲାରେ ଶହୀଦନଗର ଥାନା ପୁଲିସ ଭିଟି ରିକ୍ରୁଟର ମାଲିକ ସମେତ ଦୁଇ ଜଣଙ୍କୁ ଗିରଫ କରିଛି। ଗତ ମାର୍ଚ୍ଚ ମାସରେ ସଞ୍ଜୟ ଓ ଶ୍ରୀପତି ଭୁବନେଶ୍ୱର ଜୟଦେବ ବିହାରରେ ଭିଟି ରିକ୍ରୁଟ ନାମରେ ଏକ ଇମିଗ୍ରେସନ ପରାମର୍ଶଦାତାର ସଂସ୍ଥା ଆରମ୍ଭ କଲେ। ଏଥିରେ ବେକାର ଯୁବକ ଯୁବତୀମାନଙ୍କୁ ସିଙ୍ଗାପୁରରେ ଚାକିରି ଦେବା ଏବଂ ଅଧିକ ପାଖାପାଖି ଲକ୍ଷ ଟଙ୍କାରୁ ଅଧିକ ଦରମା ପାଇବାର ଲୋଭ ଦେଖାଇ ସେମାନଙ୍କୁ ଠକିଥିଲେ। ଆଉ ଏଥିପାଇଁ ସେମାନେ ବିଜ୍ଞାପନ ମଧ୍ୟ ଦେଇଥିଲେ। ଆଉ ଏହି ବିଜ୍ଞାପନ ଦେଖି ଯୁବକ ଯୁବତୀମାନେ ସେମାନଙ୍କୁ କଣ୍ଟାକ୍ଟ କରିଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କୁ ଏହି ଚାକିରି ଦେବା ପାଇଁ ନିଜ ପାଖରୁ ଦେଇଥିଲେ, ଯାହାଫଳରେ ଏମାନେ କୋଟି କୋଟି ଟଙ୍କା ଠକେଇ କରି ଫେରାର ହୋଇଯାଇଥିଲେ। କିଛି ଯୁବକ ଯୁବତୀ ସେଠାକୁ ଯାଇ ଇଣ୍ଟରଭ୍ୟୁ ଦେଇଥିବା ବେଳେ ସେମାନଙ୍କୁ ଚାକିରି ପାଇଁ ଯୋଗ୍ୟ ବୋଲି ମଧ୍ୟ ଦର୍ଶାଇଥିଲେ। ଆଉ ସେମାନଙ୍କର ବିଶ୍ୱାସ ଭାଜନ ପାଇଁ ସିଙ୍ଗାପୁରର ବିଭିନ୍ନ ସଂସ୍ଥାର ଜାଲ ନିଯୁକ୍ତି ପତ୍ର, ଚୁକ୍ତିପତ୍ର ଓ ସେଠାକାର ପ୍ରତିଷ୍ଠିତ ବ୍ୟବସାୟୀଙ୍କର ଫଟୋ ଦେଖାଇ ସେମାନେ ବିଶ୍ୱାସ ଭାଜନ ହେଉଥିଲେ। ଆଉ ଏଥିପାଇଁ 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ନେଉଥିଲେ। ଆଉ ଆଶାୟୀମାନେ ପ୍ରଥମେ ନିର୍ମଳ ଓ ମିଲନଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ। ପରେ ନିର୍ମଳ ସେହି ଟଙ୍କାକୁ ଅନ୍ୟ ଜଣଙ୍କ ଆକାଉଣ୍ଟକୁ ପଠାଉଥିଲେ। ଆଉ ଦୁଇ ମୁଖ୍ୟ ଠକ ଶ୍ରୀପତି ଓ ସଞ୍ଜୟ ସେହି ଆକାଉଣ୍ଟରୁ ଟଙ୍କା ଉଠାଉଥିଲେ। ଏପରି ଭାବେ ଚାଲିଥିଲା ସେମାନଙ୍କର ଏହି ଠକ ଚେନ୍। ଆଉ ଯେଉଁମାନଙ୍କ ଠାରୁ ଟଙ୍କା ନେଉଥିଲେ, ସେମାନଙ୍କୁ ପ୍ରାୟ 2000 ଟଙ୍କାର ବିମାନ ଟିକେଟ୍ ମଧ୍ୟ ଦେଉଥିଲେ। ହେଲେ ସିଙ୍ଗାପୁର ଯାତ୍ରା ପାଇଁ କୌଣସି ବୈଧ ଭିସା ପ୍ରଦାନ କରିନଥିଲେ। ଆଉ ଭିସା ନ ମିଳିବାରୁ ଆଶାୟୀ ସିଙ୍ଗାପୁର ଯାତ୍ରା କରିପାରିନଥିଲେ। ଆଉ 50ରୁ ଅଧିକ ଯୁବକ ଯୁବତୀକୁ ଚୂନ ଲଗାଇବା ପରେ ଠକ ଦେହ ଫେରାର ହୋଇଯାଇଥିଲେ। ଏନେଇ ଠକାମିର ଶିକାର ହୋଇଥିବା ଥାନାରେ ସେମାନଙ୍କୁ ପୋଲିସ ଖୋଜି ଗିରଫ ମଧ୍ୟ କରିଥିଲା। ସିଙ୍ଗାପୁରରେ ଚାକିରି ଦେବା ନାଁରେ ଏପରି ଭାବେ ଠକିଥିଲେ ଏହି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଦୁଇ ଯୁବକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।